ଓଡ଼ିଶାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେବେ। ଏହା ହାପି ଲିଭିଂ ଫାଉଣ୍ଡେସନ୍ ପକ୍ଷରୁ ଆୟୋଜିତ କରାହେଉଛି। ଆପଣ ଦେଖୁଛନ୍ତି, ଆମ ସହିତ ଅଛନ୍ତି ଆମର ହାପି ଲିଭିଂ ଫାଉଣ୍ଡେସନ୍ ଆବାହକ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ହାପି ଲିଭିଂ ଫାଉଣ୍ଡେସନ୍ର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ ଅଛନ୍ତି। ଆଉ ମୁଁ ପ୍ରତିଷ୍ଠାତା ହିସାବରେ ମଧ୍ୟ ରହିଛି। ଆମେ ବହୁତ ସମୟ ସମାଜ ସେବା ପାଇଁ ବିଭିନ୍ନ କାମ କରିଥାଉ। ଆଜି ସେହି ପରିପ୍ରେକ୍ଷୀରେ ଆମର ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶୀ କରିଥାଉ, ଓଡ଼ିଶାର ଅସ୍ମିତା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ନେଇକି, ଯେହେତୁ ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଲକ୍ଷ୍ମୀ ପୁରାଣ ବର୍ଣ୍ଣିତ ହେଇଛି ଏବଂ ମାଆଙ୍କୁ ସମ୍ମାନ ଦେବା ପାଇଁ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇକିରି ଘରକୁ ପ୍ରବେଶ କରନ୍ତି। ତେଣୁ ତାର ଉଦ୍ଦେଶ୍ୟରେ ସମସ୍ତଙ୍କର ଶୁଭ କାମନା କରିକି ଶ୍ରଦ୍ଧା ଭାଜନ ହେବା ପାଇଁକି ଆମେ ଏଇ ରସଗୋଲା ମହୋତ୍ସବ ପାଳନ କରୁଛୁ।
କ'ଣ କୋଉଠୁ କୋଉଠୁ ଲୋକ ଆସିବେ ନା ନାଇଁ? ଏଇ ଯେଉଁ ମହୋତ୍ସବରେ କୌଣସି ଦୋକାନୀ ବ୍ୟବସାୟୀମାନେ ବି?
ନାଇଁ, ହାପି ଲିଭିଂ ଫାଉଣ୍ଡେସନ୍ ପକ୍ଷରୁ ହିଁ, ବ୍ୟବସାୟୀମାନଙ୍କର ସହଯୋଗିତାରେ ହାପି ଲିଭିଂ ଫାଉଣ୍ଡେସନ୍ ପକ୍ଷରୁ ରସଗୋଲା ଉତ୍ସବ ପାଳନ କରାଯିବ ଏବଂ ଯିଏ ସେଠିକି ଆସିବେ, ସପରିବାର ଆସିବେ, ମିଠା ଖୁଆଖୁଇ ହେବେ, ରସଗୋଲା ଖୁଆଖୁଇ ହେବେ। ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ, ଭାଇ ଭାଇକୁ, ଭାଇ ଭଉଣୀକୁ, ସମସ୍ତେ ସମସ୍ତଙ୍କୁ ରସଗୋଲା ଖୁଆଇବେ।
କିଛି ସ୍ପେଶାଲ ଗେଷ୍ଟ କିଏ ଆସୁଛନ୍ତି?
ହଁ, ଅନେକ ରହିବେ। ଆମର ବିଶିଷ୍ଟ ବ୍ୟକ୍ତିମାନେ ରହିବେ। ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟନ ହେବ। ତାକୁ ବୁଦ୍ଧ ମନ୍ଦିରରେ ହେବ। କାଲି 19 ତାରିଖ ଶୁକ୍ରବାର 4 ଘଟିକା ସମୟରେ ବୁଦ୍ଧ ମନ୍ଦିରରେ ଆମର ଅନୁଷ୍ଠିତ ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିକାଲି ସଂସାର ଦେଖିବେ, ବିବାହ ପରେ ବିଚ୍ଛେଦ ବହୁତ ଦେଖାଦେଉଛି ଯେ ସ୍ତ୍ରୀ କି ସ୍ୱାମୀ ପଚାରୁନି, ସ୍ୱାମୀ ସ୍ତ୍ରୀ ପଚାରୁନି, ଛୋଟ ଛୋଟ କଥାରେ ରାଗିକିରି କଳହ ବାତାବରଣ ହେଇକିରି ଡିଭୋର୍ସ ହେଇଯାଉଛି। ଆମର ଏହା ହେଉଛି ଉଦ୍ଦେଶ୍ୟ, ନିଜେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ଅଭିମାନକୁ ମାନଭଞ୍ଜନ କରିବା ପାଇଁ, ଗୃହ କଳକୁ ସମାପ୍ତ କରିବା ପାଇଁ, ଖୁସି କରିବା ପାଇଁ ମା ଲକ୍ଷ୍ମୀକୁ ରସଗୋଲା ଦେଇଛନ୍ତି। ତେଣୁ ଆମର ଏହା ହେଉଛି ଉଦ୍ଦେଶ୍ୟ। ଏଇ ଯେଉଁ ଏବେ ଦେଖୁଛୁ ବହୁ ପରିମାଣରେ ଡିଭୋର୍ସ ହେଉଛି, ବିବାହ ବିଚ୍ଛେଦ ହେଉଛି, ସେଇଟା ନ ହେଉ, ସମସ୍ତେ ଶାନ୍ତି ରୁହନ୍ତୁ, ସୁଖରେ ରୁହନ୍ତି, ସେଇ ଉଦ୍ଦେଶ୍ୟରେ ହିଁ ଆମର ଏଇ କାର୍ଯ୍ୟକ୍ରମ।
ରସଗୋଲା ମହୋତ୍ସବ ଆମର ଯେ ଏ ହାପି ଲିଭିଂ ଫାଉଣ୍ଡେସନର ଯିଏ ଫାଉଣ୍ଡର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ମନୋଜ ଲେଙ୍କା, ସେ ଦୀର୍ଘ ଦିନ ଧରି ତାଙ୍କର ଗୋଟେ ମନ ଭିତରେ ଥିଲା ଓଡ଼ିଆ ଅସ୍ମିତା ଯାହା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ବର୍ତ୍ତମାନ ଆଗାମୀ କାଲି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଓଡ଼ିଆ ଜାତିର ନମସ୍ୟ, କାଲି ସେ ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ କରିବେ। ଏହି ଅବସରରେ ଆମର ପରମ୍ପରା ହେଉଛି ମା ସାଆନ୍ତାଣୀ ଯିଏ ଲକ୍ଷ୍ମୀ, ସେ କାଲି ତାଙ୍କୁ ବାଟ ଓଗାଳିବେ। ସେ ଯେତେବେଳେ ବାଟ ଓଗାଳିବେ, ଇଏ ଓଡ଼ିଆ ପରମ୍ପରାର ଏକ ନିଦର୍ଶନ। ମାଙ୍କୁ ଖୁସି କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଲି ରସଗୋଲା ଖୋଇବେ, ତାଙ୍କର ମାନଭଞ୍ଜନ ହେବ, ତାପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏହି ପରମ୍ପରାକୁ, ଏ ଜାତିର ଯେଉଁ ଇତିହାସ ରହିଛି, ତାକୁ ପୁଣି ଥରେ ସାଧାରଣ ଜନତା ପାଖରେ, ବିଶେଷ ଭାବରେ ଯୁବକମାନଙ୍କ ପାଖରେ, ଛାତ୍ରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ଅଭିନବ ପରିକଳ୍ପନା। ଧନ୍ୟବାଦ।